ହରି ଓମ୍। ଶ୍ରୀ ରାଧେ ଗୋବିନ୍ଦା ମନ ଭଜଲେ ହରି କା ପ୍ୟାରା ନାମ ହୈ। ଶ୍ରୀ ରାଧେ ଗୋବିନ୍ଦା ମନ ଜପଲେ ହରି କା ପ୍ୟାରା ନାମ ହୈ। ଗୋପାଲା ହରି କା ପ୍ୟାରା ନାମ है, नंदलाला हरि का प्यारा नाम है। श्री राधे गोविंदा मन भजले हरि का प्यारा नाम है। श्री राधे गोविंदा मन भजले हरि का प्यारा नाम है। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଏ ଜଗନ୍ନାଥ ଧାମ ଜଗନ୍ନାଥ ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତପାବନଙ୍କର ଆମ୍ଭେମାନେ ଦର୍ଶନକୁ ପ୍ରାପ୍ତ କରୁଛେ, ଯିଏକି ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବଦ୍ୱାର ସିଂହଦ୍ୱାରର ଗୁମୁଟରେ ବିରାଜମାନ ହୋଇଛନ୍ତି ଏବଂ ସେ ମଣିମା ମହାବାହୁ ସମସ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ପରଦାର ଆଉ ଗୋଟିଏ ପଟେ ବାଟଗାଁ ସ୍ଥିତ ମା ବାଟମଙ୍ଗଳାଙ୍କର ଦର୍ଶନ। ଆହା, ଜଗଜ୍ଜନନୀ ଆଦ୍ୟାଶକ୍ତି ଜଗଦମ୍ବା ରକ୍ତ ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି। ରକ୍ତବର୍ଣ୍ଣର ମନ୍ଦାର ପୁଷ୍ପ, ମନ୍ଦାର ପୁଷ୍ପରେ ସୁଶୋଭିତ ସେ ଭଗବତୀଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଭଗବତୀଙ୍କର ସେ ବିଗ୍ରହକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ଅର୍ଚ୍ଚକ ରହିଛନ୍ତି, ଯିଏ ସେବକ ରହିଛନ୍ତି, ପୂଜକ ରହିଛନ୍ତି, ସେ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ପୁଷ୍ପ କୋଭଳି ଭାବରେ ଭଗବତୀଙ୍କର ଶ୍ରୀ ଅଙ୍ଗରେ, ସେ କୋମଳ ଅଙ୍ଗମାନରେ ଖଞ୍ଜୁଛନ୍ତି ସେ ରକ୍ତବର୍ଣ୍ଣର ପୁଷ୍ପକୁ। ତ ବନ୍ଧୁ, ଭାବ କ'ଣ ନା ଭାବ ହେଉଛି ଭଗବତୀ ହେଉଛନ୍ତି କୋମଳାଙ୍ଗୀ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଅତ୍ୟନ୍ତ କୋମଳ। ତ ସେଇଥିପାଇଁକା ସ୍ପର୍ଶ ପୂର୍ବରୁ ମଧ୍ୟ ସେଇ ଭାବ ରଖିଥାନ୍ତି ଯେ ନା ଯଦି ଭଗବତୀଙ୍କର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ସ୍ପର୍ଶ ସମୟରେ ଯଦି ସାବଧାନ ନ ରୁହାଯାଏ, ତାହେଲେ ମାଙ୍କୁ କଷ୍ଟ ହେବନି ତ? କୋମଳାଙ୍ଗୀ ପରା, କୋମଳ ଅଙ୍ଗ। ତ ବନ୍ଧୁ, ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସିଂହାସନ ଉପରେ ଦଣ୍ଡାୟମାନ ଏବଂ ମହାପ୍ରଭୁଙ୍କର ସେବାରେ ସେ ନିଜକୁ ଲଗେଇଛନ୍ତି। ମହାପ୍ରଭୁଙ୍କର ସେବାରେ ସେ ନିଜେ ନିଜକୁ ଲଗେଇକି ରଖିଛନ୍ତି। ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ କରିଛନ୍ତି, ନିଜକୁ ସମର୍ପଣ କରିଛନ୍ତି ଏବଂ ମହାପ୍ରଭୁଙ୍କର କଣ୍ଠଦେଶରେ ସୁନ୍ଦର ପୁଷ୍ପମାଲ୍ୟମାନ ସେ କ'ଣ କରୁଛନ୍ତି ନା ଲାଗି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସୂତା ମହାପ୍ରଭୁଙ୍କର ଚିତା ଉପରେ ଗୋଟେ ସ୍ୱତନ୍ତ୍ର ଜାଗାରେ ସେ ସୂତାରେ ଲାଗିଛି କ'ଣ ନା ତଳେ ଲାଗିଛି ମହାପ୍ରଭୁଙ୍କର ନାକଚଣା। ନାକଚଣାକୁ କୋଭଳି ଭାବରେ ଖଞ୍ଜୁଛନ୍ତି ଦେଖନ୍ତୁ। ସତରେ ଯେତିକିବେଳେ ସେବକମାନଙ୍କର ହସ୍ତ ସ୍ପର୍ଶ ପାଇଥାନ୍ତି କିଏ ମହାପ୍ରଭୁ, ତତ୍ପଶ୍ଚାତ ମହାପ୍ରଭୁ ମଧ୍ୟ ପ୍ରସନ୍ନ ଦେଖାଯାଇଥାନ୍ତି, ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥାନ୍ତି ମହାପ୍ରଭୁ। ଏଇପଟେ ଦେଖନ୍ତୁ, ଜଗତଜନନୀଙ୍କର ସେଇ ସୁନ୍ଦର ଶ୍ରୀମୁଖର ଦର୍ଶନ ପ୍ରାପ୍ତ ହେଲାଣି।
କଂ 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 କଙ୍କାଳମାଳା କମନୀୟ ବଦନ କମ୍ପମାନಂ କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘର୍ଘରାଗ୍ନି ଘନଜ ଘନ ଭରା ପାତୁ ମାಂ ଘୋର ରୂପା। ତ ବନ୍ଧୁ, ସେ ଭଗବତୀଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ଭଗବତୀଙ୍କୁ ମନ୍ଦାର ପୁଷ୍ପରେ ସୁସଜ୍ଜିତ କରିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପମାନ ଦେଖନ୍ତୁ କୋଭଳି ଭାବରେ ଭଗବତୀଙ୍କର ଶ୍ରୀ ଅଙ୍ଗରେ, ସେ କୋମଳ ଅଙ୍ଗରେ ଖଞ୍ଜୁଛନ୍ତି ଅର୍ଚ୍ଚକ, ପୂଜକ, ସେବକ ମାନେ ସମର୍ପଣ ଭାବର ସହିତ ଭଗବତୀଙ୍କର ସେ କୋମଳ ଅଙ୍ଗରେ ସେଗୁଡ଼ିକ ଖଞ୍ଜୁଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଭଗବତୀଙ୍କର ସେ ସୁନ୍ଦର ସ୍ୱରୂପ। ପଛପଟେ ରୂପାର କିରୀଟି, ମସ୍ତକରେ ସୁଶୋଭିତ ରୂପାର ମକୁଟ। ତ ବନ୍ଧୁ, ଭଗବତୀଙ୍କ ଦର୍ଶନ ପାଇଁ ଏ ମାର୍ଗ ଦେଇକି ଯେତିକି ମଧ୍ୟ ଭକ୍ତ ଯାଇଥାନ୍ତି, ଦେଖନ୍ତୁ ପଛପଟେ ଭଗବତୀଙ୍କୁ ନିମନ୍ତ୍ରଣ କରାଯାଇଛି। ବାହାଘର, ବ୍ରତଘର, ଯାହା ଘରେ ଯାହା ମଧ୍ୟ ଶୁଭ କାର୍ଯ୍ୟ ହୁଏ, ସେହି ସମୟରେ କ'ଣ ହୁଏ ନା ଭଗବତୀଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ସେ ଭଗବତୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେଇ ନିମନ୍ତ୍ରଣ ପତ୍ରମାନ ଭଗବତୀଙ୍କ ପଛପଟେ ରହିଛି। ଦେଖନ୍ତୁ, ସମସ୍ତେ ଭଗବତୀଙ୍କୁ ନିମନ୍ତ୍ରଣ କରିଥାନ୍ତି, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆଉ ବନ୍ଧୁ, ପ୍ରକୃତରେ ଯେତିକି ବେଳେ ନିମନ୍ତ୍ରଣ ପତ୍ର ଆସୁଛି, ସର୍ବପ୍ରଥମେ ମହାପ୍ରଭୁଙ୍କୁ ଦେଲେ ମହାପ୍ରଭୁ ସାକ୍ଷାତ ଭାବରେ ସେଇ ଜାଗାରେ ଉପସ୍ଥିତ ହୋଇଥାନ୍ତି ଏବଂ ମହାପ୍ରଭୁ ନିଜେ ବନ୍ଧୁ ସବୁ କର୍ମକୁ ତୁଲେଇ ଦେଇଥାନ୍ତି। ଏ ହେଉଛି ଭକ୍ତଙ୍କର ଅନୁଭବର କଥା।